ଏକନାଥ ସିନ୍ଦେ ସରକାରକୁ ବଡ଼ ଆଶ୍ୱସ୍ତି। ମହାରାଷ୍ଟ୍ରରେ ନେଇ ଆସିଲା ସୁପ୍ରିମକୋର୍ଟଙ୍କ ସୁପ୍ରିମ ଫଇସଲା ଏବଂ ବହୁ ପ୍ରତୀକ୍ଷିତ ମାମଲାର ଶୁଣାଣି କରି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ମହାରାଷ୍ଟ୍ରରେ ଏକନାଥ ସିନ୍ଦେ ସରକାର ରହିବେ। ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ନେଇ କୋର୍ଟ କୌଣସି ଫଇସଲା ନେବେ ନାହିଁ। ଏଥିପାଇଁ ବାଚସ୍ପତି ତୁରନ୍ତ ନିଷ୍ପତ୍ତି ନେବାକୁ ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି। ଏଥିସହିତ ରାଜ୍ୟପାଳଙ୍କ ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି ସିଜେଆଇ। ରାଜ୍ୟପାଳ କେଉଁ ଆଧାରରେ ଫ୍ଲୋର ଟେଷ୍ଟ ପାଇଁ ଅନୁମତି ଦେଲେ ବୋଲି ପ୍ରଶ୍ନ କରିଛନ୍ତି କୋର୍ଟ। ଏଥିସହିତ କୋର୍ଟ କହିଛନ୍ତି, ଉଦ୍ଧବ ଠାକରେ ନିଜ ଆଡୁ ଇସ୍ତଫା ଦେଇଛନ୍ତି ଏବଂ ଫ୍ଲୋର ଟେଷ୍ଟକୁ ସାମ୍ନା କରିନାହାନ୍ତି। ଉଦ୍ଧବ ନିଜ ଆଡୁ ଇସ୍ତଫା ଦେଇ ନଥିଲେ ହୁଏତ ତାଙ୍କୁ ସୁରକ୍ଷା ମିଳିପାରିଥାନ୍ତା। ହେଲେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବାରୁ କୋର୍ଟ ଆଉ କିଛି କରିପାରିବେ ନାହିଁ। ଏକନାଥ ସିନ୍ଦେଙ୍କ ସମେତ 16 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ନେଇ ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା।
हाँ, एक बहुत अहम फैसला है। सरकार चलती रहेगी। स्पीकर के अधिकारों को सुप्रीम कोर्ट ने स्वीकृति दी है और ये कहा है कि गवर्नर के जो फैसले थे वो उचित नहीं थे, क्योंकि गवर्नर के सामने कोई ऐसा ऑब्जेक्टिव मटेरियल नहीं था जिसकी बुनियाद पर वो अपने अधिकार को इस्तेमाल कर सकते और फ्लोर टेस्ट की बात करते। पर साथ ही जो सबसे अहम बात है वो सुप्रीम कोर्ट ने ये कही है कि क्योंकि उद्धव ठाकरे जी ने स्वयं ही त्यागपत्र दे दिया था, इसलिए इस जजमेंट का कॉन्सिक्वेंस उनकी सरकार पर नहीं है या हम उनकी सरकार को रिस्टोर नहीं कर सकते। ये पॉलिटिकली एक बहुत महत्वपूर्ण फैसला है। अब इसका औचित्य क्या है ये तो बहुत डिटेल्ड जजमेंट को पढ़ने के बाद ही पता लगेगा कि इसको किस बेसिस के ऊपर सुप्रीम कोर्ट ने कहा है।
ମହାରାଷ୍ଟ୍ରର ଏକନାଥ ସିନ୍ଦେ ସରକାରଙ୍କୁ ବଡ଼ ଆଶ୍ୱସ୍ତି। ମହାରାଷ୍ଟ୍ରକୁ ନେଇ ସୁପ୍ରିମକୋର୍ଟଙ୍କ ସୁପ୍ରିମ ଫੈସଲା ଉପରେ ଯେଉଁ ନଜର ରହିଥିଲା, ସୁପ୍ରିମ ଫੈସଲା ଆସିଛି। ବହୁ ପ୍ରତୀକ୍ଷିତ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ରାୟ ଶୁଣାଇଛନ୍ତି। ଗତ ବର୍ଷ ଜୁନ୍ ମାସରେ ଏ ଘଟଣାକୁ ନେଇ
ଇଲେକ୍ସନ କମିଶନଲା पूर्णपणे अधिकार आहेत हे स्पष्टपणे सांगितलेलं आहे आणि regardless of disqualification petition proceedings election commission स्वतंत्रपणे निर्णय हा या ठिकाणी घेऊ शकतं। त्यामुळे जे इलेक्शन कमिशनच्या निर्णयावर किंवा त्यांनी केलेल्या प्रोसिडिंग्सवर जे प्रश्नचिन्ह निर्माण
ଯେ ମହାରାଷ୍ଟ୍ରରେ ଏକନାଥ ସିନ୍ଦେ ସରକାର ରହିବେ ଏବଂ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ନେଇ କୋର୍ଟ କୌଣସି ଫଇସଲା ନେବେ ନାହିଁ। 16 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ମାମଲାରେ ମଧ୍ୟ ରାୟ ଶୁଣାଇଛନ୍ତି କୋର୍ଟ। କୌଣସି ଫଇସଲା ନିଆଯିବ ନାହିଁ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ନେଇ। ଏଥିପାଇଁ ବାଚସ୍ପତି ମଧ୍ୟ ତୁରନ୍ତ ନିଷ୍ପତ୍ତି ନେବାକୁ ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି। ଏହା ସହିତ ରାଜ୍ୟପାଳଙ୍କ ଭୂମିକାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠାଇଛନ୍ତି ସିଜେଆଇ। ରାଜ୍ୟପାଳ କେଉଁ ଆଧାରରେ ଫ୍ଲୋର ଟେଷ୍ଟ ପାଇଁ ଅନୁମତି ଦେଲେ ବୋଲି କୋର୍ଟ ମଧ୍ୟ ସିଧାସଳଖ ପ୍ରଶ୍ନ କରିଛନ୍ତି। ଏହା ସହିତ କୋର୍ଟ କହିଛନ୍ତି ଯେ ଉଦ୍ଧବ ଠାକରେ ନିଜ ଆଡୁ ଇସ୍ତଫା ଦେଇଛନ୍ତି ଏବଂ ଫ୍ଲୋର ଟେଷ୍ଟକୁ ଉଦ୍ଧବ ଠାକରେ ସାମ୍ନା କରିନାହାନ୍ତି। ଯଦି ଫ୍ଲୋର ଟେଷ୍ଟକୁ ସାମ୍ନା କରିଥାନ୍ତେ ତାହେଲେ ତାଙ୍କୁ ସୁରକ୍ଷା ମିଳିପାରିଥାନ୍ତା। ହେଲେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବାରୁ କୋର୍ଟ ଆଉ କିଛି ବି କରିପାରିବେ ନାହିଁ। ଏକନାଥ ସିନ୍ଦେଙ୍କ ସମେତ 16 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ନେଇ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା ଏବଂ ଗତ ବର୍ଷ ଜୁନ୍ ମାସରେ ଯେଉଁ ତୁମ୍ବି ତୁଫାନ ହେଲା, ଏ ଘଟଣାକୁ ନେଇ ମହାରାଷ୍ଟ୍ରରେ ଯେଉଁ ମହାନାଟକ ଦେଖିବାକୁ ମିଳିଲା, ମହାନାଟକର ଅନ୍ତ ଘଟିଛି। ବଡ଼ ଆଶ୍ୱସ୍ତି ମିଳିଛି ଏକନାଥ ସିନ୍ଦେ ସରକାରଙ୍କୁ। ମହାରାଷ୍ଟ୍ରକୁ ନେଇ ସୁପ୍ରିମକୋର୍ଟଙ୍କ ସୁପ୍ରିମ ଫଇସଲା ଉପରେ ନଜର ରହିଥିଲା ସମସ୍ତଙ୍କର। ବହୁ ପ୍ରତୀକ୍ଷିତ ଇଏ ହେଉଛି ମାମଲା। ଏ ମାମଲାର ଶୁଣାଣି କରିଛନ୍ତି ଏବଂ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଶୁଣାଣି କରି ରାୟ ଶୁଣାଇଛନ୍ତି।